ଯଦୁପୁରରେ ନନ୍ଦିଘୋଷ ଟିଭି ରିପୋର୍ଟର, କ୍ୟାମେରାମ୍ୟାନ୍ ଓ ଗାଡ଼ି ଡ୍ରାଇଭରଙ୍କୁ ଆକ୍ରମଣ। ଦୁଇ ଜଣଙ୍କୁ ଗିରଫ କରିଛି ନୟାଗଡ଼ ସଦର ଥାନା ପୋଲିସ। ସେମାନେ ହେଲେ ଦୀପକ ଦଳବେହେରା ଓ ଅନିଲ ରାଉତ। ତେବେ ମୁଖ୍ୟ ଅଭିଯୁକ୍ତ କହୁଥିବା ଯତୀନ ମହାନ୍ତିଙ୍କୁ କିନ୍ତୁ ଏଯାଏଁ ପୋଲିସ କରିପାରିନାହିଁ ଗିରଫ। ଗତକାଲି ବିଜେପି ପଦଯାତ୍ରା ଖବର ସଂଗ୍ରହ କରିବାକୁ ଯାଇଥିବା ନନ୍ଦିଘୋଷ ଟିଭି ଟିମ୍କୁ କରିଛନ୍ତି ମରଣାନ୍ତକ ଆକ୍ରମଣ, ଯାହାକି ସାରା ସାମ୍ବାଦିକ ସମାଜକୁ ଆଘାତ ପହଞ୍ଚାଇଛି। ବିଜେପିର ବରିଷ୍ଠ ନେତା ଓ ନେତ୍ରୀଙ୍କ ଉପସ୍ଥିତିରେ ଆକ୍ରମଣ ଘଟିଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବିଭିନ୍ନ ସାମ୍ବାଦିକ ଆସୋସିଏସନ ପକ୍ଷରୁ ଦାବି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ବିଜେପିର ଏଭଳି ରକ୍ତମୁଖା କାହିଁକି? ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଗ୍ରାଉଣ୍ଡ ଜିରୋରୁ ସମ୍ବାଦ ସଂଗ୍ରହ କରୁଥିବା ସାମ୍ବାଦିକମାନେ ଯଦି ଏଭଳି ରାଜନୈତିକ ଆକ୍ରୋଶର ଶିକାର ହେବେ, ତେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭୁଶୁଡ଼ି ଯାଇପାରେ। ଯଦି ଚତୁର୍ଥ ସ୍ତମ୍ଭ ଭୁଶୁଡ଼ି ଯିବ, ତେବେ ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇପାରେ। Bureau report, Domani TV.